ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଶନିବାର, ଫୋର୍ଥ ସଟରଡେ, ଅଫିସ୍ ଛୁଟି। ସେଥିପାଇଁ ମୁଁ ଏବେ ବାହାରି ଯାଇଛି ଟିକେ ମନ୍ଦିର। ଆକ୍ଚୁଆଲି କ'ଣ କି, ଯେତେବେଳେ ମୋର ଫାଷ୍ଟ ପୋଷ୍ଟିଂ କଟକ ବାହାରେ ଥିଲା, ମୁଁ ଫାଷ୍ଟ ପୋଷ୍ଟିଂ ପୂର୍ବରୁ ମାନେ ମନ୍ଦିର ଯିବା ଆସିବା କରୁଥିଲି ପ୍ରାୟ ସବୁ ମଙ୍ଗଳବାର। ମାନେ ମୋତେ ଯେତେବେଳେ ଟାଇମ୍ ହୁଏ, ମୁଁ ମନ୍ଦିର ଯାଏ। ଯେତେବେଳେ ଧାମରା ପଳେଇଲି, ମାନେ ପୋଷ୍ଟିଂ ଯେତେବେଳେ କଟକ ବାହାରେ ହେଲା, ତ ମୁଁ ଆଉ ଟିକେ ମନ୍ଦିର ଯାଇପାରୁନଥିଲି। ତାପରେ ବାହାଘର ବି ହେଇଗଲା। ବାହାଘର ପରଠୁ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲା ମନ୍ଦିର। ବାହାଘର ପରଠୁ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲା, ମୁଁ ମନ୍ଦିର ଯାଇପାରୁନଥିଲି, ଟାଇମ୍ ହେଉନଥିଲା। ତ ଆଜି ଟିକେ ଛୁଟି ଥିଲା, ଶନିବାର ବି ଥିଲା। ମୁଁ କହିଲି ଟିକେ ଆଜି ଯିବା। ଏବେ ଯାଉଛି ଟିକେ ଖାନନଗର ଜଗନ୍ନାଥ ମନ୍ଦିର, ତାପରେ ଆସିକି ଯିବି ଆମ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଯିବା, ଟିକେ ମନ୍ଦିର ବୁଲିକି ଆସିବା, ଠାକୁରଙ୍କ ଦର୍ଶନ କରିବା। ତ ଯିବା, ଦେଖିବା ଆଜିର ନେକ୍ସଟ ପ୍ରୋଗ୍ରାମ କ'ଣ। ମନ୍ଦିର ଆସେ, ତାପରେ ଧୀରେ ଧୀରେ କହିବି ଆଜି ସବୁ କ'ଣ ହେଉଛି। ଆଉ ଯିବା, ମନ୍ଦିରରେ ଦେଖା ହବ। ଆଉ ଆଜି ଦେଇଛି ଆମର ମିଠା। ଏ ମିଠାଟା ନାଁ କହିପାରିବିନି, ଏ ମିଠାଟା ନାଁ କହିପାରିବିନି, କିନ୍ତୁ ଖାଇପାରିବି ସବୁ ଯାକ ହେଲା।
କୋଉଠୁ ଆସିଛି କହୁନୁ?
ଏଟା ଶ୍ୱଶୁର ଘରୁ ଆସିଛି ଆକ୍ଚୁଆଲି। ଏ ଶ୍ୱଶୁର ଆସିଛନ୍ତି ତ, ଏ ଶ୍ୱଶୁର ଘରୁ ଆସିଛି। ଆଉ ମୁଁ ଯେଉଁ ମନ୍ଦିରରୁ ଆସିଲି, ଆକ୍ଚୁଆଲି ସେଥିରେ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଆଣିଥିଲି ବରା, କାକେରା, ପିଆଜି, ଆଉ କ'ଣ ଆଣିଥିଲି? ଆଳୁଚପ, ଗୁଲୁଗୁଲା, ଗୁଲୁଗୁଲା, ଆଳୁଚପ ନୁହଁ, ଗୁଲୁଗୁଲା ଆଣିଥିଲି। ଏଇ ଛେନା ତରକାରୀଟା ଆଣିଥିଲି, ଛେନା ତରକାରୀଟା ବି ସରିଯାଇଛି, ତ ଦେଖେଇଥିଲି। ଆଉ ଆଜି ଆମର ଆମ୍ବ ଥୁଆ ହେଇଛି। ଆଉ କ'ଣ ଦେଖିବେ? ଆମର ଏଠି ଭାତ ହେଇକି ଥୁଆ ହେଇଛି। ଏଠି ଆଜି ଡାଲମା ଆଉ ଖଟା ହେଇଛି। ଦେଖିବା ଆଉ କ'ଣ ସବୁ ହେଇଛି। ଆଉ ହେଇ ଆଉ ଥରେ ଦେଖିଦିଅନ୍ତୁ। ଆଉ ଆପଣମାନେ ବି ନିଅନ୍ତୁ, ଖାଇଦିଅନ୍ତୁ। ମନ୍ଦିରରୁ ଆସିଲା ପରେ ଗୋଟେ ସିନ୍ ହେଇଯାଇଥିଲା ଘରେ। କ'ଣ ହେଇଥିଲା ନା, ମୋର ଯେଉଁ ଟିପୟ ଅଛି, ଟିପୟର କାଚଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ତ ଟିପୟର ଯେଉଁ କାଚଟା ଭାଙ୍ଗି ଯାଇଥିଲା, ମୁଁ ଯାଇଥିଲି ଖରାବେଳେ ତାକୁ ଅର୍ଡ଼ର ଦେବାକୁ। ଖରା ପ୍ରଚୁର ଥିଲା, ସେଥିପାଇଁ କିଛି ବ୍ଲଗ୍ କରିପାରିଲିନି। ତ ତାକୁ ଅର୍ଡ଼ର ଦେଇକି ପଳେଇ ଆସିଥିଲି। ଆକ୍ଚୁଆଲି ଏବେ ଆଣିବା ପାଇଁ ଯାଉଛି ମୁଁ ତାକୁ। ଯିବା ଏବେ, ଟିପୟ କାଚଟାକୁ ନେଇକି ଆସିବା। ନେଇକି ଆସିଲା ପରେ ଟିପୟ କାଚଟାକୁ ଆଣି ଘରେ ଟିପୟ ଉପରେ ପକାଇ ଦେଇ ସାରିଲା ପରେ ବାହାରିକି ଯିବା ବୁଲିବା ପାଇଁ। ତ ଏବେ ମୁଁ ବାହାରୁଛି, ଟିପୟ କାଚଟାକୁ ଆଣିବି, କାରଣ ଏବେ ଖରା କମିଗଲାଣି ଟିକେ। ତ ମୁଁ ପୁରା ଖରାରେ, ଉଦୁଉଦିଆ ଖରାରେ ଯାଇଥିଲି। ଆକ୍ଚୁଆଲି ସେତେବେଳେ ଖରା ଜୋରରେ ନଥିଲା, କିନ୍ତୁ ଗୁଳୁଗୁଳି ପ୍ରବଳ ଥିଲା। ତ ସେତେବେଳେ ଆଉ ବ୍ଲଗ୍ କରିପାରିଲିନି। ତ ଏବେ ଯିବା, ଟିପୟ କାଚଟା ଆଣିବା, ନେଇକି ଆସିକି ଟିକେ କ'ଣ ଖାଇଦେଇକି ବାହାରି ଯିବା ବୁଲିବା ପାଇଁ। ଠିକ୍ ଅଛି, ଯିବା, ଟିପୟ କାଚଟା ନେଇକି ଆସିବା। ଆଜି କ'ଣ ହେଇଥିଲା କି, ଆମେ ଲଞ୍ଚ କରିନୁ ଟିକେ, ବ୍ରେକଫାଷ୍ଟଟା ବହୁତ ଲେଟ୍ରେ କଲୁ, ତ ଲଞ୍ଚ କରିନୁ। ତ ଏବେ ସ୍ତ୍ରୀ ମୋର ବନେଇଛି ଘୋଳ ଦହି। ସେଇଭଳିଆ ନା, ଆକ୍ଚୁଆଲି ସେ ମୋ ଟିକେ ରାଗିଯାଇଛି। ଘୋଳ ଦହି ବନେଇଛି, କହୁଛି ମୁଁ ଏକଲା ପିଇବି। ମୁଁ ତ ଯାହା ବି ହେଲେ ଟିକେ ପିଇବି। ରାଗି ଯାଇଛି। ଆଉ ମୋ ସ୍ତ୍ରୀ ମୋକୁ ଦେଖେଇବି କି, ସେ ପଳେଇଲା ଉଠିକି। ହଉ, ଯିବା, ଟିକେ ପିଇଦେବା, ଯିବା ବାହାରିକି। ଆଉ ଆକ୍ଚୁଆଲି ମୁଁ ଆସି ସେ ଯେଉଁ ଟିପୟ ପାଇଁ ଯେଉଁ ଅର୍ଡ଼ର ଦେଇଥିଲି କାଚ, ସେଠି ଆସି ତାଙ୍କ ଗୋଦାମରେ ପହଞ୍ଚି ଯାଇଛି। ସେମାନେ ଆକ୍ଚୁଆଲି କ'ଣ କରୁଛନ୍ତି ନା, ଖରାବେଳେ ମୁଁ ଆସିଥିଲି ଯେତେବେଳେ, ତାଙ୍କୁ କହିଲି ଯେ ଆଉ ସାଙ୍ଗେ ସାଙ୍ଗେ କରିକି ଦେଇଦେବାକୁ। ସେମାନେ କହିଲେ ନାହିଁ, ଆଉ ଏବେ ହେଇପାରିବନି, ଆପଣ ଏବେ ଅର୍ଡ଼ର ଦେଇଯାଆନ୍ତୁ, 5ଟା ବେଳକୁ ଆସିକି ନେଇଯିବେ। ଆସିକି ଏବେ 6ଟା ହେଲାଣି, ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ପୁଣି ଏଠି ୱେଟ୍ କରିବାକୁ ପଡ଼ୁଛି। କ'ଣ କରିବ ମଣିଷ? ଏଇ ଯେଉଁ ଜିନିଷ ମୋତେ ବହୁତ ଚିଡ଼ି ମାଡ଼େ, ବହୁତ ରାଗ ଚିଡ଼େ ଏଇସବୁ ଜିନିଷ। ଆଉ ତୁମେ କହିଛ, ଗୋଟେ ଟାଇମ୍ ଦେଇଛ, ସେ ଟାଇମ୍ରେ ତୁମେ ଡେଲିଭର କରିବନି, ଆଉ ମଣିଷ ଅଲଗା କିଛି କାମ ଥିବ ନା ନାହିଁ? ତେଣୁ ସେ କଥା ମୁଁ କହିଲି। ସେ ଏବେ ଜଷ୍ଟ ବନଉଛନ୍ତି, ବନେଇକି ନେଇକି ଯିବି। ଆଉ କ'ଣ କରିପାରିବା? ଚାଲନ୍ତୁ ଦେଖିବା ବନେଇକି ସେ କେତେବେଳେ ଦେଉଛି, ନେଇକି ଯିବା ଆଉ।
ଇଏ ମଣିଷ ଆମର ଏମିତି ରେଡ଼ି ହେବେ ସନ୍ଧ୍ୟାବେଳେ ବୁଲିବାକୁ ଯିବାକୁ, ଯେମିତି ଝିଅ ଦେଖିବାକୁ ଯାଉଛନ୍ତି। ସଜବାଜ ହେଇ ଚଇନି ଚିକନ ହେଇକି ଯିବେ ମାର୍କେଟ ବୁଲିବାକୁ। କେଡ଼େ ବଡ଼ ପେଟଟା ବାହାରିଛି ଦେଖନ୍ତୁ ଆଜ୍ଞା, ଭିତରକୁ ପୁରେଇ ଦେଲେ କ'ଣ ହବ? ଏଡ଼ିକି ବଡ଼ ପେଟ ବାହାର କରି ସଜ ହଉଛି ଦେଖ, ଯେମିତି ସତରେ ଝିଅ ଦେଖି ଯାଉଛନ୍ତି, କନ୍ୟା ଦେଖିବାକୁ, ଆଉ ଗୋଟେ ବାହା ହେବେ।
ସେଇ ହିସାବରେ ମଣିଷ ସବୁଦିନ ସନ୍ଧ୍ୟାବେଳେ ଏମିତି ସଜ ହେବେ।
ନା ନା, ମୁଁ ସଜ ହୁଏନି।
ହଁ, ପେଟଟା ବାହାର କରି କାହିଁ ବସିଛ? ଡିଓ ଡିଓ ପକେଇବେ ମେଞ୍ଚେ।
ହଉ।
ଓ।
ଏବେ
ଏଇ ଆରମ୍ଭ ହେଲା। ଗୋଟେ ଡିଓ ନୁହେଁ ତ ଦୁଇ ତିନି ପ୍ରକାର ଡିଓ ଏକାଥରେ ପଡ଼ିବ। ସେ ଯେମିତି ସବୁ ସବୁ ଫ୍ରାଗ୍ରାନ୍ସ ମିକ୍ସ ହେଇଯିବ, ମିକ୍ସ ହେଇଯିବ। ମଣିଷ ଓଃ, ମାନେ ଖାଲି ଯିବେ ଏଇଠୁ ଷ୍ଟାଡ଼ିୟମ୍ ଟିକେ ବୁଲିକି ଆସିବେ, ସିଏ ଏତିକି ସଜ ହେବେ। ମାନେ ଭାବନ୍ତୁ ଆଉ କୁଆଡ଼େ ଯିବେ ଯଦି ସେ କେତେ ସଜ ହେବେ। ଦେଖ ଆଉ ଦେଖନ୍ତୁ, ଖାଲି ଦେଖୁଥାନ୍ତୁ। ହେଲା, ଗୋଟେ ସରିଲା, ଆଉ ଗୋଟେ ସେକେଣ୍ଡ ଡିଓ ପଡ଼ିଲା। ମାନେ ଏବେ ପ୍ୟାଣ୍ଟ ସଜଡ଼ା ହେବ, ଏମିତି ଷ୍ଟାଇଲ୍ ହେଇ ଠିଆ ହେବ, ହେଇ ଏମିତି ବୁଲା ହେବ। ଏ ଆଜିକାଲି ମୁଁ ଭିଡ଼ିଓ କରୁଛି ବୋଲି ଯାଇ ଚୁପ୍ କିନା ବସିଯାଇଛନ୍ତି।
ମୋର ସରିଗଲାଣି।
ହଁ।
ରେଡି।
ହଁ, ରେଡ଼ି।
ଯିଏ ରେଡି।
ଯେମିତି ମୁଁ ଭିଡ଼ିଓଟା ଅଫ୍ କରିଦେବି, ତାଙ୍କର ପୁଣି ଆଉ ଥରେ ରେଡ଼ି ହେବା ଷ୍ଟାର୍ଟ ହେବ।
ମୁଁ ରେଡି, ମୁଁ ଏତିକି ହେଇକି ଯାଏ। ହେଲା, ଶୁଣନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଯାହା ଦେଖାଏ ସବୁ ସତ ଦେଖାଏ। ମୁଁ ଯେତିକି ରେଡି ହେବା କଥା ସେତିକି ରେଡି ହୁଏ। ମୋର ସରିଗଲାଣି ରେଡି ହେବା।
ହଁ, ପୁରା ସରିଗଲାଣି।
ଲେଟ୍ ହେଲାଣି।
ହଁ, ହଉ, ଲେଟ୍। ଆଗକୁ ସେ ବ୍ଲଗ୍ କଣ୍ଟିନ୍ୟୁ କରିବେ। ତାଙ୍କ ରେଡ଼ି ହେବାଟା ଦେଖେଇଦେଲି ମୁଁ ଆଉ।
ତ ଏବେ ଆମେ ଫାଇନାଲି ବାହାରି ଯାଇଛୁ ଟିକେ ବୁଲିବା ପାଇଁ। ଏଇ ପଛପଟେ ଗୋଟେ ମାଓବାଦୀ ବସିଛି, ମୁହଁଟାକୁ ଲୁଚଉଛି ମାଓବାଦୀ, ଆଖିଟା କେବଳ ଦେଖାହେଉଛି। ମୋତେ ବ୍ଲଗ୍ରେ ପକଉଥିଲା ଯେତେବେଳେ, ସେତେବେଳେ ମାନେ ଭଲ ଥିଲା, ମାନେ ମୁଁ ସଜ ହେଉଛି, ମୁଁ ଡିଓ ପକଉଛି। ତାକୁ ଟିକେ ପଚାରିବେ ଆପଣମାନେ ଯେ ସିଏ କେତେ ସମୟ ସଜ ନା ସିଏ ହଁ କମ୍ ସମୟ ସଜ ହୁଏ, କିନ୍ତୁ ଏଇ ଯେଉଁ ମାଓବାଦୀ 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 ଦେଖିପାରୁଥିବେ ଆପଣମାନେ, ସିଏ ଖାଲି ଯେମିତି ଗୁଣ୍ଡୁଚି ମୂଷା ଅନାନ୍ତିନି ଏପଟ ସେପଟ, ମାନେ ଏ ରୋଡ଼ରେ ସେ ବୋଧେ 20,000 ଥର ଖଣ୍ଡେ ଯିବଣି ଯଦି ଗଣା ହୁଏ। ଫିର୍ ବି ସବୁଆଡ଼କୁ ସେ ଏମିତି ଗୁଣ୍ଡୁଚି ମୂଷା ଭଳିଆ ଅନେଇକି ଯିବ, ସେଠି କ'ଣ, ସେଠି କ'ଣ, ସେଠି କ'ଣ। ହେଲା, ଦେଖନ୍ତୁ ଖାଲି ଆକ୍ସନଟା ତାର ଦେଖିବେ। ମୁହଁଟା ଦେଖଉନ, ଏଇ ଦେଖିଲେ, ଆଖିଟା ଦେଖିଲେ ତ। ମାନେ ଏଇ ରୋଡ଼ରେ କ'ଣ ଅଛି ଭାଇ? ମାନେ ମୁଁ ଆପଣଙ୍କୁ ଦେଖିବି, ଏ ରୋଡ଼ରେ କିଛି ନାହିଁ। ଖାନନଗର ରୋଡ଼ରେ କ'ଣ ଥିବ? ଏଇ ଦୋକାନ ବଜାର ଗାଡ଼ି ଏଗୁଡ଼ା ଥୁଆ ହେଇଛି, ଫିର୍ ବି ସେ ତାକୁ ଅନେଇ ଅନେଇ ଯାଉଥିବ।
ଭଲ ଲାଗେ।
ହଁ, ତାକୁ ଭଲ ଲାଗେ, ତାକୁ ଗୋଟେ ତାର ଗୋଟେ ଖୁସି। ଆଉ ଆମେ ଆଉ କିଛି କରିପାରିବୁନି, ତାର ଗୋଟେ ଖୁସି, ବୁଝିଲେ? ସେ ତାର ଦେଖି ଦେଖି ଯିବ। ଆଉ କ'ଣ ସେ ଗୋଟେ ବ୍ଲଗ୍ରେ ପକେଇଦେଲା ଆଜି ମୁଁ ଗୋଟେ କ'ଣ ସଜ ହେଉଥିଲି। କ'ଣ ଭାଇ ସଜ ହେବ କହିଲ ଟିକେ? ଆମ ପୁଅ ପିଲାମାନେ କ'ଣ ଟିକେ ଜିନ୍ସ ପିନ୍ଧିଲ, ଗୋଟେ ଟି ସାର୍ଟ ଗଳେଇଲ, ଆଉ ଡିଓ ଟିକେ ପକେଇକି ଆଇଲ, ଏଇଟାକୁ ଗୋଟେ ସଜବାଜ କୁହାଯାଏ। ଛାଡ଼, ଆଉ ସେ ତ ଆଜି ବ୍ଲଗ୍ରେ ପକେଇଦେବ, ପକେଇ ଦେଇଛ, ମୁଁ ଆଉ କ'ଣ କରିପାରିବି ଭାଇ? ହେଲା, ଯେହେତୁ ମୋତେ ଟାଇମ୍ ହେଉନି, ଏଡ଼ିଟିଂ ପାର୍ଟଟା ତାର, ଆଉ ସେ ଯାହା ପକେଇବ ଆଉ ଆପଣମାନେ ଦେଖିବେ, ଆଉ ମୁଁ ଆଉ କିଛି କରିପାରିବିନି। ହେଲା, ଏଡ଼ିଟିଂ ଆସେନି ନୁହଁ, ମୁଁ ଟିକେ ମୁଣ୍ଡ ପୁରେଇଲେ ହେଇଯିବ। ଆକ୍ଚୁଆଲି ମୁଁ ଯେହେତୁ ଅଫିସ୍ ଯାଉଛି, ଏଡ଼ିଟିଂଟା ଆକ୍ଚୁଆଲି କରିପାରୁନି। ହେଲା, ଟିକେ ଆସେନି କାହିଁକି? ସବୁ ଜିନିଷ ମୁଣ୍ଡ ପୁରେଇଲେ ହେଇପାରିବ, ମାନେ ମୁଣ୍ଡ ପୁରେଇନି ବୋଲି ହେଇନି ଆଉ। ହେଲା, ଆଉ କ'ଣ, ଏଇଆ ଆଉ ଏଇଆ ଜୀବନ। ଆଉ ଟିକେ ଯିବା ଆମର ଷ୍ଟାଡ଼ିୟମ୍ ଟିକେ ଯିବା, ସେ ବୁଲି ବାଲିକି ଆସିବା। ଆଉ ତମେ କ'ଣ କହିବ କି? ଆଉ ସେତେବେଳେ ତ ବହୁତ କହୁଥିଲ, ଏବେ କହୁନ। ଏଇ ସ୍ପାଲିନ୍ ସ୍ପାଲିନ୍, ତେଲ ଟାଙ୍କି, ତେଲ ଟାଙ୍କି, ଆ ଦେଖୁନ ତେଲ ଟାଙ୍କି। ତମେ ସବୁ ଜିନିଷ ଦେଖ, ଏଇ ଲୋକ ବଇଛନ୍ତି ସ୍ପାଲିନ୍, ଏଇ ଲୋକ ବଇଛନ୍ତି ଖାଲି, ଏଇ ଗାଡ଼ି ଯାଉଛି। ଛୋଟ ଛୁଆଙ୍କୁ ଯେମିତି କୁହନ୍ତିନି, ସ୍ପାଲିନ୍ ଏଇ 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 ଆପାର୍ଟମେଣ୍ଟ, ସ୍ପାଲିନ୍ ଏଇ ଏଇ ଆମ ଗାଡ଼ି ଯାଉଛି। ହେଲା, ହଉ ଠିକ୍ ଅଛି, ଆମେ ଦେଖୁ ସବୁବେଳେ ଖୁଜୁରୁ ଖୁଜୁରୁ। ହଉ ହଉ ହଉ, ଠିକ୍ ଅଛି, ଯିବା ଏବେ ଷ୍ଟାଡ଼ିୟମ୍ ଯିବା। ଆଉ ଏଇଟା ଆମ କଟକର ନୂଆ ବସ୍ ଟର୍ମିନାଲ, ବସ୍ ଷ୍ଟପ୍, ମାନେ ଆମର ଯେଉଁ ବସ୍ ଷ୍ଟାଣ୍ଡ ଥିଲା ବେସିକାଲି ଆମର କେଉଁଠି ବାଦାମବାଡ଼ିରେ, ପୁରୀ ଯେଉଁ ମେନ୍ ବସ୍ ଷ୍ଟାଣ୍ଡଟାକୁ ଏଠି ଯେଉଁ ଉଠା ହେଉଛି, ଦେଖନ୍ତୁ ଏଠି କେତେ କାମ ସରିଲାଣି, ପ୍ରାୟ ସରିଯାଇଛି। ତା ପାଇଁ ରୋଡ଼ ଚଉଡ଼ା କରିବା ପାଇଁ ବି ଆମର କ'ଣ କୁହନ୍ତି, ରୋଡ଼ ଚଉଡ଼ା କରିବା ପାଇଁ ବି କାମ ଷ୍ଟାର୍ଟ ହେଇଗଲାଣି। ଏ ଦେଖିପାରୁଥିବେ, ନ୍ୟାରୋ କରି ଏବେ ରୋଡ଼ଟାକୁ ୱାଇଡ଼ କରିବେ, ଚଉଡ଼ା କରିବେ, ତ ସେଥିପାଇଁ କାମ ବି ଜୋରସୋରରେ ଚାଲିଛି। ନାଇଁ, ମୁଁ ଆପଣଙ୍କୁ ଦେଖାଉଛି ଆଗରେ ଯାଇକି କେମିତି ନଈ ଭିତରକୁ ବି ବାଲି ପଡ଼ିକି ରୋଡ଼ଟା ଚଉଡ଼ା ହେଉଛି। ଏପଟଟା ପୁରା ଭଙ୍ଗା ହେବ ବୋଧେ ଲାଗିଲାଣି, କାରଣ ଏଇସବୁ ଜିନିଷପତ୍ର ଆସିକି ରହିଲାଣି। ଏଇ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଇଠି ବାଲି ପଡ଼ିଲାଣି ପୁରା ନଈ ଭିତରକୁ।
ଗଲାଣି, ମାନେ ରୋଡ଼ଟା ବୋଧେ ପୁରା ଚଉଡ଼ା କରିବେ ମାନେ। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କାଲିର ଭିଡ଼ିଓଟାକୁ ମୁଁ ଆଜି କଣ୍ଟିନ୍ୟୁ କରୁଛୁ ଏଠି। ତ ମୁଁ ଏବେ ଆସିଥିଲି ଟିକେ ବାହାରକୁ, ଟିକେ ସଉଦା ଆଉ ପରିବା ନେବା ପାଇଁ। ତ ଆଜି ତ ରବିବାର, କିନ୍ତୁ ଯେହେତୁ ଅକ୍ଷୟ ତୃତୀୟା, ଆଇଁଷ ହେବନି, ତ ପରିବା ଟିକେ ଆଉ ସଉଦା ଟିକେ ନେବାକୁ ଆସିଥିଲି। କିନ୍ତୁ ଏବେ ATM ଆସିଥିଲି, ପଇସା ଉଠେଇ ସାରିଲି। ପଇସା ଉଠେଇ ସାରିଲା ପରେ ବର୍ଷାଟା ହେଲାଣି। ଆଜି ପାଗଟା କାଲି ରାତିରୁ ପୁରା ଖରାପ। କାଲି ରାତିରେ ବି ବର୍ଷା ହେଉଥିଲା, ଏବେ ବି ବର୍ଷା ହେଲାଣି। ତ ଦେଖିବା କେମିତି କ'ଣ ଯିବା ଆଉ ଯାଇକି ଆସିବା। ଆମର କୁଆଡ଼େ ପରିବା ଟିକେ ନେବା ଟିକେ ଆସିଥିଲି। ଆକ୍ଚୁଆଲି ବାହାରକୁ ପରିବା ଆଉ ସଉଦା ନେବା, କିନ୍ତୁ ବୁଲିକି ଟିକେ ଯିବି ବୋଲି ଆସିଥିଲି, କିନ୍ତୁ ଦେଖିଲାକୁ ବୁଲାଟା ହେଇପାରିଲାନି ବର୍ଷାରେ। ତ ଏବେ ଯିବା, ମୁଁ କ୍ୟାସ୍ ତ ଉଠେଇ ସାରିଲିଣି। ଯିବା, ପରିବା ଟିକେ ନେବା, ସଉଦା ଟିକେ ନେବା, ନେଇକି ଘରକୁ ଯିବା। ଏଇ ତ ଜୀବନ, ଆଉ କ'ଣ। ଚାଲନ୍ତୁ, ଏଇ ତ ଜୀବନ, ଆଉ ଯିବା। ଆଉ ସଉଦା, ପରିବା ଆଉ ଗ୍ରାଇଣ୍ଡରଟା ଆମେ ସଜାଡ଼ିବାକୁ ଦେଇଥିଲୁ, ନେଇକି ଏବେ ଘରକୁ ଚାଲିଲି। ଆଜି ଆକ୍ଚୁଆଲି ଆଜି ପୋଟଳ କୋରମା ହେବାର ଥିଲା। ସ୍ତ୍ରୀ କହିଥିଲା ଟିକେ ପୋଟଳ ଆଣିବ, ଆଉ ସେ ଚାରୁ ମଗଜ ହେରିକା ଘରେ ନଥିଲା। ଚାରୁ ମଗଜ, ସେ ପୋସ୍ତ, ସେ କାଜୁ କିଛି ଘରେ ନଥିଲା, ସବୁ ସରିଯାଇଥିଲା। ତ ସେ 3 ଦିନ ହେଲା କହିଲାଣି ଆଣିବାକୁ, ମୁଁ ଆଣିନଥିଲି। ଆଜି ନେଇକି ଯାଉଛି ଏବେ। ଆଉ ବର୍ଷା ବି ଛାଡ଼ି ଯାଇଛି, ଟିକେ ବୁଲାବୁଲି କରିକି ଗଲି। ଆଉ ଆଜ୍ଞା ନେଇକି ଯାଉଛି ଘରକୁ, ଏବେ ଯାଉଛି। ଆଉ ଗ୍ରାଇଣ୍ଡରଟା ବି ଖରାପ ହେଇଥିଲା, ସଜାଡ଼ି ନେଇଯାଉଛି। ଆଉ ଏଠି ମୋ ଆବାଜଟା ଶୁଭୁନଥିବ। ଆକ୍ଚୁଆଲି ଏଠି ପୂଜା ଚାଲିଛି ଯେଉଁ ଇଏ ପାଇଁ, କ'ଣ ତାକୁ କୁହନ୍ତି, ଅକ୍ଷୟ ତୃତୀୟା ପାଇଁ। ତ ସେଠି ଇଏ ବସିଥିଲେ, ସେଠି ମୁଁ କହିପାରିଲିନି। ତ ମୁଁ ଏବେ ସବୁ ଜିନିଷ ଧରିକି ଏବେ ଚାଲିଲୁ ଘରକୁ। ଆଉ ପୁରୀ କଚୋଡ଼ି ମୋ ସ୍ତ୍ରୀ ମଗେଇଥିଲା ଆଜି। କେଉଁ କଚୋଡ଼ିଟା? ବିରି କଚୋଡ଼ି ନା ମୁଁ ପୁରୀ କଚୋଡ଼ି କହିସାରିଲି?
ବିରି କଚୋଡ଼ି।
ବିରି କଚୋଡ଼ି, ପୁରୀ ନୁହଁ। ଖାଇଲା ଟାଇମ୍ରେ ମୁଁ ଟିକେ ଦେଖେନି ଆକ୍ଚୁଆଲି। ଆଜିର ଚାଇନିଜ ସିଙ୍ଗଡ଼ା, ଆଉ ଏଇଟା ବନେଇଥିଲା ଆଜି ଉପମା, ସମ୍ବର, ଆଉ ତରକାରୀଟା ସେପଟେ ଆସିଛି। ତଣ୍ଟିରେ ଟିକେ ଲାଗିଗଲା ଭାଇମାନେ। ଖାଇବା ଆଉ ଏ ବଢ଼ିଆ ଖାଇବାଟା ହେଇଛି, ଏ ଖାଇବା ନାଇଁ ସେ ପୋଟଳ ଭଲ କରେ।
ଦିନ 11ଟା 9ରେ ସାର୍ ଆମର ବ୍ରେକଫାଷ୍ଟ କରୁଛନ୍ତି। ଦିନ 11ଟା 9, ଦେଖନ୍ତୁ ଟାଇମ୍।
ମୁଁ ତ କହିଥିଲି ନା, ଏଇଟା ତ ଭିଡ଼ିଓରେ କହିଥିଲି ମୁଁ ଏଇଟା ଆଣିବାକୁ ଯାଉଛି ପରିବା।
ଦେଖନ୍ତୁ।
ପରିବା ଆଣିବାକୁ କିଏ ପଠେଇଥିଲା?
ଦେଖ।
ପରିବା ସଉଦା ଆଣିବାକୁ ତ ତମେ ପକେଇଥିଲ।
ମାନେ ମତେ ଭୋକିଲା ବସେଇଛନ୍ତି।
ପଠେଇଥିଲ।
11ଟା 9 ବାଜିଲାଣି ଆସିକି। ଏବେ ଏବେ ବ୍ରେକଫାଷ୍ଟ କରିବା, ଆଉ ଲଞ୍ଚ କେତେବେଳେ ଆମେ କରିବା?
ଏ ତମେ କହିଲ ପରିବା ଆଣିବାକୁ ଯିବାକୁ। କାଲି ବି ତ ଆମେ ଲଞ୍ଚ କରିନଥିଲୁ, କାଲି ରାତିରେ ଏକାଥରେ ଡିନର କଲୁ।
ମୁଁ ପୁଣି ରୋଷେଇ ବାସ କାମ କେତେବେଳେ ସାରିବି? ଏ ମଣିଷ ପାଇଁ ସବୁବେଳେ ମୋର ଡେରି।
କାଇଁ କାଇଁ ତମେ କହିଲ ଯାଅ ସଉଦା ଆଣିବ, ମୁଁ ଗଲି, କ୍ୟାସ୍ ଉଠେଇଲି, ସଉଦା ଆଣିଲି। କେତେ 2 ଘଣ୍ଟା ଖଣ୍ଡେ ଯାଇଥିଲି ମୁଁ। ଟିକେ ବୁଲିକି ଆଇଲି। ସିଏ ଏକଲା ବୁଲିବାକୁ ଯିବ ଖାଲି 4ଟା ବେଳେ। ଆଉ ଭିଡ଼ିଓ ବନ୍ଦ କର, ଟିକେ ଖାଇଦିଅ।
ଆମର ଏଠି ଗାଉଁ ଗାଉଁ କରି ଖାଇ ଚାଲିଛନ୍ତି ଭିଡ଼ିଓ ନ କରିକି।
ନା।
ମାନେ ଏତେ ଭୋକ, ଟୋଟାଲ ଖାଇକି ସଫା, ମାନେ ଗୋଟେ ଗୁଣ୍ଡାରେ ତାଙ୍କର ସଫା।
ଆରେ ନା ମ, ବାକି ଯେଉଁ କାଲି କ'ଣ ହେଇଥିଲା ଆକ୍ଚୁଆଲି, କାଲି ଆକ୍ଚୁଆଲି ଆମେ ଲଞ୍ଚ କରିନଥିଲୁ ହେଲା। ଆଜି ସେଥିପାଇଁ ଜଲ୍ଦି ଯେଉଁ ଖାଇଥିଲେ 11ଟା ବେଳକୁ, ଆସି 3:30 ହେଲାଣି। ମୁଁ କହିଲି କିଛି ଟିକେ ହଉ ଖାଇଦେବା, ନହେଲେ ପୁଣି ରହିଯିବ ଏକାଥରେ ରାତିକି, ନହେଲେ ପୁରା ଆଜି ଲଞ୍ଚ କରାହେଇଥାନ୍ତା।
ସେଥିପାଇଁ ଆଜି ଆମ ଲଞ୍ଚ ଅଛି ଭାତ, ଡାଲି, ପାମ୍ପଡ଼, ପୋଟଳ କୁର୍ମା।
ପାମ୍ପଡ଼।
ପୋଟଳ କୁର୍ମା ଖାଲି ମୋର ଆଜି କଲର୍ ହେଲାନି, କାରଣ ମୁଁ ଏଥିରେ କାଶ୍ମୀର ଚିଲି ପକେଇନି, ରେଡ୍ ଚିଲି।
ବଢ଼ିଆ ହେଇଛି। ପୋଟଳ କୁର୍ମାଟା ବଢ଼ିଆ ହେଇଛି।
ଆଉ ଏଠି ଗୋଟେ ପାଗ ତ ମଷ୍ଟ ନିଡେଡ୍। ଆଉ ଏଇଟା ଗୋଟେ ଆମର ଘୋଳ ଦହି, ମୁଁ କାଲି କରିଥିଲି। ଆଉ
ଆଜି ପର୍ଯ୍ୟନ୍ତ ଅଛି ଆଉ।
ଆଉ ଚାଲ, ମୋ ସ୍ୱାମୀ ତ ଅଧା ଖାଇସାରିଲେଣି, ଆଉ ଆମେ ଆଉ ଅଧା ଖାଇଦେବା। ଆଉ ଚାଲ, ସନ୍ଧ୍ୟାବେଳେ ଦେଖାହେବା।
ତ ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ମାନେ ଆଫ୍ଟରନୁନ୍ ଟିକେ ଇଏ ଖାଇସାରିକି ଆମେ ଶୋଇପଡ଼ିଥିଲୁ ଟିକେ। ତ ଏବେ ଉଠିକି ଆମେ ବାହାରିଲୁ, ଏବେ ଟିକେ ବାହାରକୁ ଯିବା। ତ ରବିବାର ଆଜି, ତ ବାହାରକୁ ଟିକେ ଯାଇକି ବୁଲାବୁଲି କରିକି ଆସିବା। ଆକ୍ଚୁଆଲି କ'ଣ, ରବିବାର ଏଇ ଶନିବାର ଯେଉଁ ଛୁଟି ବନା ଦିନ ଟିକେ ବାହାରକୁ ନଗଲେ ଭଲ ଲାଗେନି ଭାଇ, ଏଇଟା ସତ କଥା। ଟିକେ ମାଇଣ୍ଡ ଫ୍ରେଶ୍ କରିବା, ଟିକେ ବାହାରକୁ ବୁଲିକି ଆସିବା। ବୁଲିକି ଆସିକି ତାପରେ ଆଜ୍ ୟୁଜୁଆଲ୍ ଖାଇ ପିଇକି ଶୋଇବା। ଆଉ ହଉ, ଯିବା, ଏବେ ବାହାରକୁ ଯିବା। ଏଇ ତମର ସଇଲା? ହଁ, କାଲି କ'ଣ ହେଉଥିଲା ନା, ମୋ ସ୍ତ୍ରୀ ଆପଣମାନଙ୍କୁ କ'ଣ ଦେଖାଉଥିଲା, ମୁଁ ଲେଟ୍ କରୁଛି। ଆଜି କିଏ ଲେଟ୍ କରୁଛି ଆପଣମାନେ ଜାଣିପାରୁଥିବେ। ମୁଁ ବାହାରିକି ରେଡ଼ି ହେଲା। ଆଜି କିଏ ଲେଟ୍ କରୁଛି ଆପଣମାନେ ଜାଣିପାରୁଥିବେ। ତ ଠିକ୍ ଅଛି, ଏତେ କଥା କହିବାନି। ଯଦି ସେ ଏଟାକୁ ଦେଖିଦେଲା ନା, ମୋ ବେଳା ଖରାପ। ଫାଇନାଲି ଆମେ ଆସି ପହଞ୍ଚିଯାଉଛୁ SB ପାଖରେ। SB ପାଖରେ ଯେଉଁ ପହଞ୍ଚିଲୁ, ଏଇଟା ଫରମାଇଶ ହେଲା ମୋ ସ୍ତ୍ରୀର, ଟିକେ ମୋମୋ ଖାଇବ। ହଁ, ତ ଆଇଁଷ ଖାଇ ହେବନି ଆଉ ମୁଁ ମୋମୋ ଖାଇବିନି, ସେ ହିଁ ଖାଇବ ଏକୁଟିଆ। ଟିକେ ଭେଜ୍ ମୋମୋ ଖାଇବ। ଷ୍ଟିମ୍ ଖାଇବ? ହଁ, ହଉ। ଖାଲି ଖାଇବା ଷ୍ଟିମ୍ ମୋମୋ ଫୋମୋ ଖାଇବା କଥା କହିଲେ ତାର
ଉଠ।
ଯା, ନେଇକି ଆସ। ହେଲା, ଏ ଉଠିଗଲା ଆଣିବା ପାଇଁ। ଆପଣ ଟିକେ ସାମ୍ନାକୁ ପଳେଇ ଆସ, ଏଠି ଦେଖେଇଦେବି। ମୁଁ କ୍ୟାମେରା ବୁଲେଇ ପାରିବିନି, ଆସ। ଖାଇଦେବି, ଖାଇଦେବି। ଆସ। ମୁଁ ଖାଲି ମୋମୋଟା ତମକୁ ଦେଖେଇ ଦେଉଛି। ଧରିକି ଆଇଛନ୍ତି ମ୍ୟାଡ଼ାମ୍, ଖାଇବେ ଆଉ। ଚାଲୁ ଚାଲୁ। ହଉ, ଖାଇଦି। ହଁ, ଖାଇବା ନା, ଖାଇବିନି କାହିଁ? ମୁଁ କ'ଣ ନିଆଁରେ ମୁତୁଛି? ଖାଇବି। ଠିକ୍ ଅଛି, ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ 17ଟା ବଲ୍ 66 ରନ୍, କିଏ ଜିତିବ କୁହ? ଆପଣମାନେ ବି କୁହନ୍ତୁ କିଏ ଜିତିବ, ଜଣା ପଡ଼ିଯିବ ମ୍ୟାଚ୍ ସରିଲେ। ଆଉ ଆମର ଡିନର୍ ବି ସରିଗଲା। ଡିନର୍ରେ ଆଜି କ'ଣ ଥିଲା? ପଖାଳ, ଆଳୁ ଭଜା, ସକାଳ ପୋଟଳ କୁର୍ମା ଆଉ ବିଲାତି ପୋଡ଼ା ହେଇକି ଚକଟା ହେଇଥିଲା, ପିଆଜ ଟିକେ ପାଗ। ଆଉ ବାକି ସେଇଟା ମୁଁ ଆଉ ବ୍ଲଗ୍ରେ ଦେଖିଲିନି। ଆପଣଙ୍କର ସବୁ ଖାଇବା ଜିନିଷ ଟିକେ ବ୍ଲଗ୍ରେ ଦେଖୁଛି ଯେ ମୁଁ ଦେଖେଇଲିନି। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟ ଦେବେ, ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ଦେବେ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ, କାଲି ଦେଖା ହେବା। ଜୟ ଜଗନ୍ନାଥ।